ଭାଇଙ୍କ ଏକାଦଶାହ କାର୍ଯ୍ୟ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଅନ୍ତର୍ଗତ ଜାମୁତି ଜିପିର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ପ୍ରଦୀପ କୁମାର ମହାନ୍ତି କିଛିଦିନ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ଏକାଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କମିଟି ଓ ଶୁକୁଳି ବ୍ଲକ କମିଟି ଓ ଅନ୍ୟାନ୍ୟ ବ୍ଲକ କମିଟିର ଡ୍ରାଇଭର ଭାଇମାନେ ସ୍ୱର୍ଗତ ପ୍ରଦୀପ ଭାଇଙ୍କ ଏକାଦଶାହରେ ଯୋଗ ଦେଇଛନ୍ତି। ତାଙ୍କ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରି ପ୍ରଦୀପ ଭାଇ ଅମର ରହେ ନାରା ଦେଇଛନ୍ତି ଏବଂ ଅସହାୟ ପରିବାରକୁ ସମସ୍ତେ ମିଳିମିଶି 10,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ବହୁତ ମୂଲ୍ୟବାନ ଜୀବନ ପ୍ରଦୀପ ଭାଇଙ୍କର ତ ଆଉ ଆମେ ଫେରି ପାଇବାନି କି ଆମ ଗହଣକୁ ସେ ଆସିପାରିବେନି। କିନ୍ତୁ ଭାଇ, ଆମେ ଡ୍ରାଇଭର ମହାସଂଘ ତରଫରୁ ଆମେ 10,000 ଟଙ୍କା ତାଙ୍କୁ ଅର୍ଥରାଶି ଆକାରରେ ଆମେ ତାଙ୍କ ପରିବାରକୁ ସାହାଯ୍ୟ କଲୁ।
ଜୟ ଜଗନ୍ନାଥ। ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଦୀପ ଭାଇ ଅମର ରହେ।
ଅମର ରହେ, ଅମର ରହେ।
Bureau report, driver developer news.